ଭାରତର ବିଜୟ ଦ୍ୱାରରେ କଣ୍ଟା ଟ୍ରାଭିସ ହେଡ୍। ବିସ୍ଫୋରକ 140 ରନ୍ର ପାଳି ଖେଳି 157 ରନ୍ର ଲିଡ୍ ଦେଇଛି। ଏହି 140 ରନ୍ର ପାଳି ଖେଳିବା ପାଇଁ ଟ୍ରାଭିସ ମାତ୍ର 141 ବଲ୍ର ସାମ୍ନା କରିଛନ୍ତି। ଏଥିରେ 17ଟି ଚୌକା ଓ ଚାରୋଟି ଛକା ଅନ୍ତର୍ଭୁକ୍ତ। ଭାରତର ଦ୍ରୁତ ବୋଲର ଓ ସ୍ପିନରମାନଙ୍କୁ ପୁରା ଧୁଲାଇ କରିଛନ୍ତି। ଯଦିଓ ସିରାଜଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ, ମାତ୍ର ସିରାଜଙ୍କୁ ମଧ୍ୟ ପ୍ରହାର କରିଥିଲେ। ସିରାଜ ବୁମରାଙ୍କ ସମେତ ପୁରା ଭାରତୀୟ ପେସ୍ ବାହିନୀର ଲେନ୍ଥ ବିଗାଡ଼ିଛନ୍ତି। ରଣକୌଶଳ ପୁରା ବଦଳାଇଥିଲେ ଟ୍ରାଭିସ ହେଡ୍। ପିଚ୍ରେ ବାଉନ୍ସକୁ ଟର୍ନ ହେଉଥିବାରୁ ଟ୍ରାଭିସ ଟେଷ୍ଟରେ ଦିନିକିଆ ରଣନୀତି ପ୍ରୟୋଗ କରିଥିଲେ। ପିଚ୍ରେ ରକ୍ଷଣାତ୍ମକ ଭଙ୍ଗୀକୁ ଭୁଲିଯାଇ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିଥିଲେ। ଗୋଟେପଟେ ଦଳର ୱିକେଟ୍ ପଡୁଥିବା ବେଳେ ଟ୍ରାଭିସଙ୍କ ଉପରେ କିଛି ପ୍ରଭାବ ପଡୁନଥିଲା। ନିଜର ରଣନୀତି, ନିଜର କୌଶଳ ଅବଲମ୍ବନ କରି ଚାଲିଥିଲେ। 111 ବଲ୍ରେ ଶତକୀୟ ଇନିଂସ ଖେଳିଥିଲେ। ଏହି ଧୁରନ୍ଧର ବ୍ୟାଟରଙ୍କ ବ୍ୟାଟ୍ ଚାଳନା ପୁରା ଭାରତୀୟଙ୍କୁ ମନେ ପକାଇ ଦେଇଥିଲା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ବିଶ୍ୱକପ୍ ଫାଇନାଲରେ ଏହି ବ୍ୟାଟ୍ସମ୍ୟାନ୍ ଯେପରି ଭାରତକୁ ଧରାଶାୟୀ କରିଥିଲେ, ଆଜିର ଏହି ମ୍ୟାଚ୍ରେ ଏକତରଫା ଇନିଂସ ଖେଳି ଭାରତୀୟଙ୍କୁ ବିଶ୍ୱକପ୍ର ପରାଜୟ ମନେ ପକାଇ ଦେଇଥିଲେ। ପ୍ରଥମ ଇନିଂସରେ ଭାରତ 180 ରନ୍ କରିଥିବା ବେଳେ ଆଶା କରାଯାଉଥିଲା ଭାରତୀୟ ବୋଲର କିଛି କରିସ୍ମା ଦେଖାଇବେ। କିଛି ମଧ୍ୟ ଆରମ୍ଭରୁ କରିଥିଲେ, କିନ୍ତୁ ଏକମାତ୍ର ହେଡ୍ଙ୍କ ରଣନୀତି ଭାରତୀୟ ବୋଲରଙ୍କୁ ବିଗାଡ଼ି ଦେଇଥିଲା। ଆଶା କରାଯାଉଥିଲା 200ରୁ 250 ରନ୍ ମଧ୍ୟରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେବାର, ମାତ୍ର 157 ରନ୍ର ଲିଡ୍ ନେଇଥିଲା। ଏଥିରେ ସିରାଜ ଓ ବୁମରା ଚାରୋଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ ଓ ରେଡ୍ଡି ଗୋଟେ ଲେଖା ୱିକେଟ୍ ନେଇଥିଲେ। ଯଦିଓ ପ୍ରଥମ ଇନିଂସରେ ଭାରତର ଟପ୍ ଅର୍ଡର ବ୍ୟାଟିଂ ଫେଲ୍ ମାରିଥିଲା, ଯଦି ଦ୍ୱିତୀୟ ଇନିଂସରେ ଭାରତର ଟପ୍ ଅର୍ଡର କିଛି କରିସ୍ମା ଦେଖାଇବେ, ତେବେ ଖେଳ ନିର୍ଣ୍ଣାୟକ ସ୍ଥିତିକୁ ଯିବାର ସମ୍ଭାବନା ରହିବ, ନହେଲେ ଭାରତର ପରାଜୟ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।